ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ଆପଣ ଏହି କେତୋଟି ନିୟମକୁ ମାନି ଚଳିଲେ ଆପଣଙ୍କୁ ଦାରିଦ୍ରତା କେବେ ହେଲେ ସ୍ପର୍ଶ କରିପାରିବ ନାହିଁ। ଆପଣ ସର୍ବଦା ଭାଗ୍ୟବାନ ଜୀବନ ଯାପନ କରିବେ। ଆସନ୍ତୁ ଏହି ନିୟମ ଗୁଡ଼ିକ ସମ୍ବନ୍ଧରେ ଜାଣିବା। ସର୍ବଦା ପୂର୍ବକୁ ମୁହଁ କରି ପ୍ରତ୍ୟେକ ଦିନ ଖାଦ୍ୟ ଆସନ ଉପରେ ବସି ଭୋଜନ କରିବେ। କେବେ ହେଲେ ଖାଲି ମାଟିରେ କିମ୍ବା ତଳେ ବସି କେବେ ହେଲେ ଭୋଜନ କରିବେ ନାହିଁ। ଭୋଜନ ପରେ ଅନ୍ୟୁନ ଅଧଘଣ୍ଟାଏ ପରେ ପାଣି ପିଇବେ। ଶାକାହାରୀ ଭୋଜନ ଶରୀର ପାଇଁ ବହୁତ ହିତକାରୀ ଅଟେ। ଶଯ୍ୟା ତ୍ୟାଗ କରିବା ପରେ ଐଶାନ୍ୟ କୋଣକୁ ମୁହଁ କରି ରାତ୍ରିରେ ଥୁଆ ହୋଇଥିବା ତମ୍ବା ଲୋଟାରେ ଥିବା ପାଣିକୁ ମୁହଁ ନ ଧୋଇ ଏହାକୁ ପିଇବେ। ଏଥିରେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଏବଂ ପେଟରେ ଥିବା ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଥାଏ। ପରାଶରଙ୍କ ମତରେ ପଶ୍ଚିମ ଦିଗରେ ଝରକା କିମ୍ବା ଦରଜା ଥିଲେ ତାହାକୁ ବନ୍ଦ କରିବେ ଏବଂ ବାଟଘରର ଦୁଆର ମୁହଁରେ ଲକ୍ଷ୍ମୀ ଯନ୍ତ୍ର, ଗଣେଶ ଯନ୍ତ୍ର, କୁବେର ଯନ୍ତ୍ର, ସ୍ୱସ୍ତିକ ଚିହ୍ନ, ଓଁ ଚିହ୍ନ ଏବଂ ମାଟିର ମାଛ ଟାଙ୍ଗିଲେ ଗୃହର ସମସ୍ତ ବାସ୍ତୁଦୋଷ ଖଣ୍ଡନ ହୋଇଥାଏ। ଗୃହକର୍ତ୍ତାଙ୍କର ଭାଗ୍ୟ ଉନ୍ନତି, କର୍ମପ୍ରାପ୍ତି ଓ ବ୍ୟବସାୟରେ ଉନ୍ନତି ହୋଇଥାଏ। ଯଦି ଆପଣଙ୍କର ପୂଜା ଗୃହ ନଥାଏ, ତେବେ ଐଶାନ୍ୟ କୋଣରେ ବାସ୍ତୁଯନ୍ତ୍ର ସ୍ଥାପନ କରି କର୍ତ୍ତାଙ୍କର ଶୟନ ଗୃହରେ ଥିବା ବାସ୍ତୁଯନ୍ତ୍ର ନିକଟରେ ରାଶି ତେଲ ମାଟି ଦୀପରେ ଭରି କଳା କପଡ଼ାରେ ବଳିତା କରି ଲୁହା କଣ୍ଟା ପକାଇ ପ୍ରଜ୍ୱଳନ କରି ଇଷ୍ଟଦେବଙ୍କୁ ସ୍ମରଣ ପୂର୍ବକ ପ୍ରଣାମ କଲେ ବହୁ ଉପକାର ସାଧିତ ହୋଇଥାଏ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।